ଝାରପଡ଼ା ଜେଲରୁ ବାହାରିଲା ଗ୍ୟାଙ୍ଗଷ୍ଟର। 14 ମାସ ପରେ ଜାମିନ ପାଇଲେ ରାଜା ଆଚାର୍ଯ୍ୟ। ଦାଦାବଟି ମାଗିବା ନେଇ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ପରେ ରାଜା ନାଁରେ ଏନ୍ଏସ୍ଏ ଲଗାଇଥିଲା ପୋଲିସ। ଦାଦାବଟି ମାଗିବା ଅଭିଯୋଗରେ ରାଜା ସହିତ ତାର ଦୁଇ ସହଯୋଗୀକୁ ଗିରଫ କରାଯାଇଥିଲା। ସେବେଠାରୁ ଜେଲରେ ଥିଲେ। କୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଜେଲରୁ ବାହାରିଛନ୍ତି ରାଜା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଝାରପଡ଼ା ଜେଲରୁ ବାହାରିଛନ୍ତି ରାଜା ଆଚାର୍ଯ୍ୟ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଦୀର୍ଘ 14 ମାସ ପରେ ଯେ କୁହାଯାଉଛି ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟକୁ ଜାମିନ ମିଳିଛି। ଗତକାଲି ସନ୍ଧ୍ୟାରେ ସେ ଝାରପଡା ଜେଲରୁ ସର୍ତ୍ତମୂଳକ ଜାମିନ ପାଇ ସେ ବାହାରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ କୁହାଯାଉଛି ଯେ କି ଗତ ବର୍ଷ ତାଙ୍କୁ ଏକ ଯୋଉ ସରକାରୀ ଜମିରେ ଜଣେ ଘର କରିଥିବା ବ୍ୟକ୍ତିକୁ ଦାଦାବଟି ମାଗି ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ତାକୁ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଇ ଭିତରେ ସେ ଜେଲରେ ଥିବା ଭିତରେ କମିଶନ ପୋଲିସ ତାଙ୍କ ନାଁରେ ଏନଏସଏ ମଧ୍ୟ ଲଗାଇଥିଲା ଏବଂ ଏନଏସଏ ର ରହିଛି ମାନେ ସମୟ ରହିଛି ଯୋଉ ସେ ଗୋଟିଏ ବର୍ଷ ସମୟ ରହିଛି। ତେବେ ତ ଗୋଟିଏ ବର୍ଷ ସମୟ ହୋଇଯାଇଛି ଏନଏସଏ ବୁକିଂ ର। ତେବେ ରାଜା ଆଚାର୍ଯ୍ୟ ଏବେ କେଉଁଠି ରହିବେ ଏବଂ ରାଜଧାନୀରେ କେଉଁ ସର୍ତ୍ତ ଅନୁସାରେ ସେ ରାଜଧାନୀରେ ରହିବେ, ଆଗକୁ କୌଣସି ଏଇଭଳି ଭାବରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ କି ନାହିଁ, ସେଥିପାଇଁ ପୋଲିସ ତାଙ୍କ ଉପରେ କଡା ନଜର ରଖିଛି। ଏବଂ ଯୋଉଭଳି ଭାବରେ ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ଦାଦାବଟି ମାଗିବା ଅଭିଯୋଗରେ ଯୋଉଭଳି ଭାବରେ ଗିରଫ କରିଥିଲା, ଦୀର୍ଘ 14 ମାସ ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ ସେ ଗତକାଲି ସନ୍ଧ୍ୟାରେ ଅର୍ଥାତ୍ ସୋମବାର ସନ୍ଧ୍ୟାରେ ସେ ଝାରପଡା ଜେଲରୁ ସିଧାସଳଖ ବାହାରିଛନ୍ତି। ତେବେ ଏଠୁ ପ୍ରଶ୍ନ ଉଠୁଛି, ଏବେ ରାଜା ଆଚାର୍ଯ୍ୟ ରହିବେ କେଉଁଠି ଏବଂ ତାଙ୍କର ଯୋଉ ଅପରାଧିକ କାର୍ଯ୍ୟକଳାପ ସବୁ ଥିଲା, ଏବେ ପୋଲିସ ସେ କାର୍ଯ୍ୟକଳାପର ମଧ୍ୟ ଲିଷ୍ଟ ତିଆରି କରିଥିଲା ଗତ ବର୍ଷ। ତେବେ ଏ ବର୍ଷ ଯେହେତୁ ନ୍ୟୁ ଇୟର ଆଗକୁ ଆସୁଛି ବା ନୂଆ ବର୍ଷ ଆଗକୁ ଆସୁଛି, ସେଥିପାଇଁ ରାଜା ଆଚାର୍ଯ୍ୟଙ୍କ ଉପରେ କଢା ଦୃଷ୍ଟି ରଖିଛି ଏବଂ କମିଶନର ପୋଲିସ। ତେବେ ରାଜା ଆଚାର୍ଯ୍ୟ କୌଣସି ଅପରାଧିକ ମାମଲା କରୁଛନ୍ତି କି ନାହିଁ, ଅପରାଧିକ ଘଟଣା ଘଟେ, ସେଥିପାଇଁ ତାଙ୍କ ଉପରେ କ୍ୟାପିଟାଲ ଥାନା ପୋଲିସ କଣ, କମିଶନର ପୋଲିସର ସବୁ ଥାନା ପୋଲିସ ତାଙ୍କ ଉପରେ କଡା ନଜର ରଖିଛି।
ନିହାତି ଭାବରେ ତାଙ୍କ ଉପରେ କଡ଼ା ନଜର ରହିବ ଏବଂ ସର୍ତ୍ତମୂଳକ ଜାମିନ ପରେ ସେ ଜେଲରୁ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।